ନେଇକି ବସିଲେଣି ପିଲାମାନେ। ଦେଖନ୍ତୁ, ଗଲା ଗଲା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ସାଗର, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ସାଗର ଚ୍ୟାନେଲକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆମେ ହେଉଛେ ଓଡ଼ିଆ, ଭାରି ବଢ଼ିଆ। ତ କାଲି ହେଉଛି ଶାମ୍ବ ଦଶମୀ। ମୋର ଆଜି ମନକୁ ଆସିଲା ଶାମ୍ବ ଦଶମୀ ତ କାଲି ତ ଆମେ ଓଡ଼ିଆ ଲୋକ, ଆମର ଅଲ୍ ଓଡ଼ିଶା ସାରାରେ ସବୁ ଏଇ ଶାମ୍ବ ଦଶମୀ ତ ପର୍ବଟାକୁ ଆମେ ପାଳନ ସବୁ ମା ମାନେ କରୁଛନ୍ତି। ତ ଏଇଟା ଆମମାନଙ୍କର କହିବାକୁ ଗଲେ ଗୋଟେ ବଡ଼ ଫେଷ୍ଟିଭାଲଟା। ତ ଆମେ ଆମ ଘରେ ବି ହେବ, ମୋ ବୋଉ ବି କରିବ। ତ ଆମେ ଗର୍ଦପୁର ଯିବା, ଦେଖିବା କ'ଣ କେମିତି ବଜାରରେ ମିଠା, ଛେନାପୋଡ଼, ଜିଲାପି ତାର ସବୁ କ'ଣ ଦରଦାମ ଅଛି ଏଠି ଦେଖିବା, ଆଣିବା ଭଲସେ ଆମ ଘର ପାଇଁ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଇଏ ହେଉଛି ଆମ ଛକ। ଆମେ ଜଷ୍ଟ ଏବେ ଛକ ଆମର କ୍ରସ୍ କରିବୁ। ଆପଣ ଦେଖିପାରୁଥିବେ ଆମ ଛକ। ତ ଫ୍ରେଣ୍ଡସ୍, ଆମେ ଏବେ ବିଲପଡ଼ା ସାହି କ୍ରସ୍ କରିସାରିଲୁଣି। ଏବେ ଆମେ ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛୁ। ଆପଣ ଦେଖନ୍ତୁ ଆମ ଗାଁ ଗଳି ରୋଡ଼ ଭଲ ଭାବରେ ଦେଖୁଥିବେ। ଦେଖନ୍ତୁ ବନ୍ଧୁଗଣ, ଇଏ ଆସିଗଲା ଆମର ମନ୍ଦରା ମଠ, ଯେ ପୁରାତନ କାଳରେ ବହୁତ ଚାଲୁଥିଲା, ବହୁତ ବାବାମାନେ ଆସି ଏଠି ରହୁଥିଲେ ବହୁତ। ଏବେ ବି କିଛି କିଛି ଲୋକ ଏଇଠି ସ୍ଥାପନ କରୁଛନ୍ତି। ଏବେ ଦେଖିପାରୁଥିବେ ଇଏ ମୋ ସାଙ୍ଗ ରଶ୍ମି ରଞ୍ଜନ, ଇଏ ଗୋଟେ ସାନ ଭାଇ ହରି, ଯିଏକି ବହୁତ ଭଲ ପିଲା। ଆଉ ଆମେ ଏବେ ଯାଉଛୁ, ଆମ ରଶ୍ମି ରଞ୍ଜନ ଏବେ ବାଇକ୍ ଚଲାଉଛନ୍ତି। ତ ରଶ୍ମି, କ'ଣ କହିବେ?
ହଁ, କହିବି ସାଙ୍ଗମାନେ, କାଲି ତ ପର୍ବ ଆପଣ ଜାଣିଥିବେ। ଆମେ ଯାଉଛୁ ସେଇଥିପାଇଁ ପ୍ରିପାରେସନ୍ ମାନେ କିଣାକିଣି କରିବାକୁ ଖାଲି ଭଲ ମନ୍ଦ।
କିଣା କିଛି କିଣା ହେଇକି ଆସିବ ଆଉ।
ଆପଣଙ୍କ ଘରେ ତ ହଉଥିବ, ଆପଣ ବି ଜାଣୁଥିବେ।
ଆମେ ଯାଉଛୁ ତିନି ଜଣ ଏକାଥରେ ଭଲସେ କିଣିକି ଆଣିକି ଆସିବୁ। ଆପଣଙ୍କୁ କହିବୁ କ'ଣ କେମିତି ରେଟ୍ କେମିତି ଅଛି। ଆପଣ ଭଲ ଭାବରେ ଦେଖନ୍ତୁ। ଚାହିଁବେ ଯଦି ଆପଣ ଆସିକି ଆମ ଗର୍ଦପୁର ମାର୍କେଟରେ କିଣିପାରିବେ, ଯେ ଆଖପାଖ ଘର ଯାହାର। ଆମ ଆଡ଼େ ବଜାରର ଭଲ ରେଟ୍ ସବୁ ଅଛି ଆଉ ମିଠା ଫିଠା ସବୁ ଭଲ ଟେଷ୍ଟି ଲାଗେ, ବହୁତ ହେଲ୍ଦି। ଆପଣ ଖାଇବେ, ଭଲସେ ଏନ୍ଜୟ କରିବେ। ବିଭିନ୍ନ ପ୍ରକାର ନାନା ପ୍ରକାରର ମିଠା ସବୁ ମିଳିବ ଆପଣଙ୍କୁ। ଯାଇ ଦେଖୁଛି, ଆପଣ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଏବେ ମେଳକ ଗ୍ରାମ ଭିତରେ ଆସି ପହଞ୍ଚି ଗଲୁଣି। ଆମେ ଏବେ ମେଳକ ଗ୍ରାମ ଭିତରେ ଯାଉଛୁ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଗ୍ରାମର ଦୃଶ୍ୟ। ଆଉ ସାଙ୍ଗମାନେ, ଆମ ତହସିଲ ଭଲ ଭାବରେ ଦେଖନ୍ତୁ, କେତେ ଭଲ ତହସିଲଟା। ସ୍ୱଚ୍ଛତା ପରିବହନ କରି ତହସିଲ ଆମର କେତେ ଭଲ ଭାବରେ ଅଛି। ରୋଡ଼ ଦେଖନ୍ତୁ। ଏବେ ସାଙ୍ଗମାନେ, ଆମେ ଏବେ ଗୋବରା ଛକରେ ଏଣ୍ଟ୍ରି ହେଇଗଲୁ। ଏବେ ଆମେ ଗୋବରା ଛକରୁ ଜଷ୍ଟ ପହଞ୍ଚିଲୁ। ଶାମ୍ବ ଦଶମୀ ପାଇଁ ବଜାର ମାନଙ୍କରେ ବହୁତ ଭିଡ଼, ଖାସ କରି ମିଠା ଦୋକାନ ମାନଙ୍କରେ ଲୋକ ବହୁତ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଇଏ ବି ଗୋଟେ ମିଠା ଦୋକାନ। ଭରପୁର ଭାବରେ ମିଠା ଏଇଠି ଥୁଆ ହେଇଛି। ଇଏ ଆମର ଗର୍ଦପୁର ଟାଙ୍କି। ଆମେ ବି ଆସିବୁ ଗର୍ଦପୁର ଟାଙ୍କି ତେଲ ପକାଇ, ଆପଣ ଭଲ ଭାବରେ ଦେଖିବେ। ଇଏ ଆମର ଜଷ୍ଟ ଗର୍ଦପୁର ବଜାର ଆଗରେ ରହିଲା, 50 ମିଟର ହେବ। ଏବେ ସାଙ୍ଗମାନେ, ଆମେ ଗର୍ଦପୁର ବଜାର ଉପରେ ପ୍ରପର ଆସିଲୁ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଏ ଦୋକାନ ପାଖରେ। ଏବେ ଦେଖିବା କ'ଣ କେମିତି ଦରଦାମ ସବୁ ମିଠା ହରିକାର ଅଛି। ଆପଣଙ୍କୁ ବି କହିବି କେତେ କ'ଣ ଅଛି, ଆପଣ ଭଲ ଭାବରେ ଦେଖିବେ।
କ'ଣ ନେବୁ କହୁନୁ?
ଏ କ'ଣ ସବୁ ଜାଗା ପୁରା ରେଟ୍ କ'ଣ କେମିତି?
ସବୁ 5 କହିଲି। ପୋଡ଼ 125 ଟଙ୍କା, ଷ୍ଟିମ୍ 130 ଟଙ୍କା।
କ'ଣ ଷ୍ଟିମ୍ 300?
130 ଟଙ୍କା।
330।
ଆମର ଜଲେବି 7ଟା ହେଲା, ମିଠେଇ 7ଟା ଦବ। ଖାସ୍ତା ଗଜା ଦେଇଦିଅ 7ଟା, ଭାଙ୍ଗିଯିବନି? ଛେନା ଗଜା।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମର କିଣାକିଣି ଚାଲିଛି ଭଲ ଭାବରେ। ଆପଣ ଦେଖିକି ଭଲ ଭାବରେ ଏନ୍ଜୟ କରନ୍ତୁ। ତାପରେ ସେ ରସଗୋଲା ଦିଅ 7ଟା। ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଏଠି ଭଲ ରେଟ୍ ସବୁ ଅଛି, ଶସ୍ତା ସୁନ୍ଦର। ଆପଣ ଆସି ଭଲ ଭାବରେ ଦେଖିକି କିଣିକି ଯାଇପାରିବେ। 5 ଟଙ୍କା ଲେଖା ପର୍ ସବୁ, ଯାହା ବି ଦେଖୁଛନ୍ତି ସବୁ 5 ଟଙ୍କା ଲେଖା।
ତ ବନ୍ଧୁଗଣ ଦେଖନ୍ତୁ, ଏଇଠି ମୋ ଭାଉଜ, ସିଏ ବି ତାଙ୍କର ପିଲାଙ୍କ ପାଇଁ ବାଢ଼ୁଛନ୍ତି। ବନ୍ଧୁଗଣ, ଆଜି ଟିକେ ଆଖି ଲାଗିଯାଇଥିଲା, ନୂଆବର୍ଷ ପାଳନ ହେଉଥିଲା। ମୁଁ ଟିକେ ଆସିଥିଲି ଡେରିରେ ଘରକୁ। ଏବେ ଶୋଇକି ଉଠିଲି, ଆଖି ପୁରା ଲାଗିଯାଇଥିଲା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପିଲା ଏବେ ଦେଖିପାରୁଥିବେ, ଏବେ ଭାଉଜ ପୂଜା କରୁଛନ୍ତି। ଏଠି ଦେଖନ୍ତୁ, ପିଲାମାନେ ନେବାକୁ କେମିତି ଇଚ୍ଛୁକ। ଗୋଟେ ଝଟକାରେ ପିଲାମାନେ କେମିତି ନେଇଯିବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ମୋ ବୋଉ ଏଇଠି ସାମ୍ବର ସେଇ ବଢ଼ା ବାଢ଼ୁଛି। ମୁଁ ଆପଣଙ୍କୁ ଯେଉଁ କହିଥିଲି, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବଢ଼ା ଚାଲୁଅଛି ଆମର। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ମୋ ବୋଉର ଏବେ ପୂଜା ସରିଗଲାଣି। ଏବେ
ଦେଖୁଛି।
ଏବେ ଭୋର ପୁରା ଅଛି ବୋଲି କେହି ନାହାନ୍ତି, ସେଥିଲାଗି ଏତିକି ଛୁଆ ମାତ୍ର। ନହେଲେ ସକାଳ ହେଇଥିଲେ ବହୁତ ଛୁଆ ଆସିଥାନ୍ତେ।
ରୂପାଲି ଅନେଇଲୁ।
ମାନେ ମୋ ବଡ଼ ବୋଉ ଲଗେଇ ସାରିଲେଣି ସବୁ କିଛି। ଏ ପାଣି ଏବେ ଛଡ଼େଇବେ। ପିଲାମାନେ ତ ଜଗିକି ବସିଛନ୍ତି ନେବା ପାଇଁ, ସାଙ୍ଗେ ସାଙ୍ଗେ ନେଇଯିବେ। ଦେଖନ୍ତୁ, ଛଡ଼େଇ ଛଡ଼େଇକି ନମସ୍କାର ହଉ ହଉ ନେଇଯିବେ। ଦେଖନ୍ତୁ, ନମସ୍କାର ଏଇ ଉଠୁ ଉଠୁ ସବୁ ନେଇଯିବେ। ପୁରା ଆଟେମ୍ପ୍ଟ ନେଇକି ବସିଲେଣି ପିଲାମାନେ। ଦେଖନ୍ତୁ, ଗଲା ଗଲା।
ବନ୍ଧୁଗଣ, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣ ଏଇ ଭିଡ଼ିଓଟି ଦେଖି ଖୁବ୍ ଭରପୁର ଏନ୍ଜୟ କରିଥିବେ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ଜମାରୁ କରିବାକୁ ଭୁଲିବେନି।